ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଡ଼ କଥା ଆମେ ଖୁଲାସା କରିବାକୁ ଯାଉଛୁ। ଯେତେବେଳେ ନବୀନ ପଟ୍ଟନାୟକ ବିଦେଶରେ ଥିଲେ, ସେତେବେଳେ ଏମିତି କିଛି ପ୍ରମୁଖ ନେତା ଯେଉଁମାନେ କି ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିଲେ, ବିଜୁ ବାବୁଙ୍କୁ ହିଁ ଭଲ ପାଉଥିଲେ ଏବଂ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ ଏବଂ ବିଜେଡ଼ି ଦଳ ଗଠନ କରିବାର ସ୍ୱପ୍ନ ଦେଖିଥିଲେ। ତାଙ୍କ ମଧ୍ୟରୁ ବିଜୟ ମହାପାତ୍ର, ଦାମୋଦର ରାଉତ, ଏମିତି ପ୍ରଭାତ ତ୍ରିପାଠୀ, ଆପଣଙ୍କର ଶ୍ରୀକାନ୍ତ ବାବୁ, ଏମିତି ବହୁତ ସାରି ନେତା, ବିଜେଡ଼ିର ତୁଙ୍ଗ ନେତା ଯେଉଁମାନେ ଥିଲେ, ସେମାନେ ବିଜେଡ଼ି ଦଳ ଗଠନ କରିବାକୁ ପ୍ରୟାସ କରିଥିଲେ ଏବଂ ନବୀନ ବାବୁକୁ ସେମାନେ ବିଦେଶରୁ ଆଣି ନେତା ବନେଇଥିଲେ। କିନ୍ତୁ ପରୋକ୍ଷରେ ଦେଖାହେଲା କ'ଣ? ଏମାନଙ୍କୁ କୋଣଠେସା କରିଥିଲେ ନବୀନ ବାବୁ। ଯେଉଁ ଥାଳିରେ ଖାଇଲେ, ସେଇ ଥାଳିକି ଗୋଇଠା ମାରିଥିଲେ। ଏଇ ନବୀନ ପଟ୍ଟନାୟକ ଏମିତି ଦିନେ ସମସ୍ୟା ସୃଷ୍ଟି କରିଥିଲେ, ଯେଉଁମାନେ କି ଏମାନଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା, ଦଳରୁ ବାଛନ୍ଦ କରାଯାଇଥିଲା। ତାର ପ୍ରତିଶୋଧ ପରାୟଣ ହେଉଛନ୍ତି ଏଇ ଚାରି ନେତାମାନଙ୍କର ପୁଅମାନେ। ଏମାନେ ବି ସଂକଳ୍ପ ନେଇଛନ୍ତି ଯେ କି ଆମେ ନୂଆ ଦଳ ଗଠନ କରିବୁ ଏବଂ ଦେଖେଇଦେବୁ ନବୀନ ପଟ୍ଟନାୟକକୁ ଯେ ଆମ ପାଖରେ କ'ଣ କରାମତି ଅଛି, ଆମ ପାଖରେ କ'ଣ ଦବଦବା ଅଛି, ଆମେ କ'ଣ କରିପାରୁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯେତେବେଳେ ବିଜୁ ପଟ୍ଟନାୟକ ମଲା ପରେ ନବୀନ ବାବୁଙ୍କୁ ଆସନରେ ବସାଇଲେ, ନବୀନ ବାବୁ ଦେଶ ସମ୍ଭାଳିବେ, ନୂଆ ଦଳ ଗଠନ କରିବା ସମସ୍ତଙ୍କର ପ୍ରୟାସ ହେଲା। ତା ଭିତରେ ମଧ୍ୟ ଦିଲ୍ଲୀପ ରାୟ ମଧ୍ୟ ସମ୍ପୃକ୍ତ ଥିଲେ। ଦିଲ୍ଲୀପ ରାୟ ମଧ୍ୟ ନବୀନ ପଟ୍ଟନାୟକକୁ ମାନେ ମୁଖ୍ୟମନ୍ତ୍ରୀ କରିବାରେ ତାଙ୍କର ବି ହାତ ଥିଲା ଏବଂ ସମସ୍ତେ ଆପ୍ରାଣ ଲହୁ ଲୁହ ଢାଳି ଗଠନ କରିଥିଲେ ବିଜେଡି ଦଳ। କିନ୍ତୁ ଦେଖାଗଲା କ'ଣ ପରୋକ୍ଷରେ? ଏମାନେ ଦଳ ପ୍ରତି କାମ କଲେ, ଦଳ ପ୍ରତି ଲଢ଼ିଲେ, ପରୋକ୍ଷରେ ଏମିତି କ'ଣ ଘଟଣା ଘଟିଲା ଯେ ନବୀନ ବାବୁ ଏମାନଙ୍କୁ ଗୋଇଠା ମାରି ବାହାର କରିଦେଲେ ଦଳରୁ। କିନ୍ତୁ ତାଙ୍କ ପୁଅମାନଙ୍କୁ ରାଜନୀତିରେ ଟିକେଟ୍ ଦେଲେ, ସେମାନେ ମଧ୍ୟ ଜିତିଲେ, କିନ୍ତୁ ପ୍ରତିଶୋଧ ହେଇଥିଲେ। ସାଧାରଣ କଥା, ବାପୁକୁ ଯଦି କେହି ବେଇଜ୍ଜତି କରେ, ପୁଅମାନେ କେବେ ବି ଛାଡ଼ି ପାରନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏମିତି ସମୟ ଆସିଲା ଯେ କି 2024 ମସିହାରେ ବିଜେଡ଼ି ନିଶ୍ଚିହ୍ନ ହେଇଗଲା ଓଡ଼ିଶାରୁ, ବିଜେପି ସରକାର କଲା। ଏଇ ବିଜେପି ସରକାର ଭିତରେ ଏମାନେ ଏମିତି ଦୁର୍ଦ୍ଦାନ୍ତ ଚକ୍ରାନ୍ତ ଭିତରେ ରହିଲେ ଯେ କି ସେମାନେ ପ୍ରତିଶୋଧ ପରାୟଣ ହେଲେ ଯେ କି ଆମେ ଦିନେ ସରକାର କରିବୁ, ଆମେ ଗୋଟେ ନୂଆ ଦଳ ଗଠନ କରି ଦେଖେଇଦେବୁ ଯେ ପ୍ରକୃତ ଆମ ପାଖରେ ଦମ ଅଛି, ଆମ ପାଖରେ ଲୋକ ସମର୍ଥନ ଅଛି କି ନାହିଁ, ଆମ ପାଖରେ ଜନସମର୍ଥନ ଅଛି କି ନାହିଁ। ଏହା ଧ୍ରୁବ ସତ୍ୟ, ନିଶ୍ଚିତ ଭାବରେ ଆମ ଦଳ ଗଠନ କରିବାକୁ ଯାଉଛନ୍ତି। ବର୍ତ୍ତମାନ ବିଜେଡ଼ି ତିନି ଫାଳ ନୁହେଁ, ଦୁଇ ଫାଳ ନୁହେଁ, ଚାରି ଫାଳ ହେବାକୁ ବସିଲାଣି। ହଁ ଦର୍ଶକ ବନ୍ଧୁ, ଏଇଥିପାଇଁ ଯେ ପାଣ୍ଡିଆନ ସିଏ କିଛି ଗୋଷ୍ଠୀ ନେଇକି ଦଳ ତିଆରି କରୁଛି, ଏପଟେ ନବୀନ ବାବୁଙ୍କୁ କିଛି ଲୋକ ଭଲ ବି ପାଉଛନ୍ତି, ଏପଟେ ଏଇ ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି, ଅରୁଣ ସାହୁ କୁହନ୍ତୁ, ପ୍ରତାପ ଜେନା କୁହନ୍ତୁ, ଏମାନେ ମଧ୍ୟ ନୂଆ ଦଳ ଗଠନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବା ଏମାନେ ବିଜେଡ଼ିରେ ରହିବେ। ପ୍ରଦୀପ ମହାରଥୀ ଜଣେ ଟାଣୁଆ ନେତା ଥିଲେ ବିଜେଡ଼ିରେ, ଦଳ ଗଠନ କରିବା ତାଙ୍କର ବି ହାତ ଥିଲା, ସେ ବି ବହୁତ ପ୍ରଚେଷ୍ଟା କରିଥିଲେ, କିନ୍ତୁ ସେ ତାଙ୍କ ପ୍ରତି ବି ବିଷୋଦ୍ଗାର କରିଥିଲେ ଏଇ ନବୀନ ପଟ୍ଟନାୟକ। କିନ୍ତୁ ଏମାନେ ଏଇ ଦୃଢ଼ ସଂକଳ୍ପ ନେଇଛନ୍ତି, ଆମେ ନୂଆ ଦଳ ଗଠନ କରିବୁ, ଆଗାମୀ ନିର୍ବାଚନରେ ଆମେ ସେମାନଙ୍କୁ ଦେଖାଇଦେବୁ ଆମର ଦବଦବା ଅଛି କି ନା। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.